ଝଙ୍କଡ଼ ବାସିନୀ ମା ଶାରଳା ଜଗତସିଂହପୁରର ଝଙ୍କଡ଼ରେ ପୂଜା ପାଉଥିବା ବେଳେ ଦ୍ୱିତୀୟ ଶାରଳା ଦେବୀଙ୍କ ମନ୍ଦିର କେନ୍ଦ୍ରାପଡ଼ା ଜିଲ୍ଲା ଚକ୍ରଡ଼ା ପଞ୍ଚାୟତର ତରାପୁରଠାରେ ପ୍ରତିଷ୍ଠା କରାଯାଇଛି। ଏପ୍ରିଲ 16 ତାରିଖରୁ ଏହି ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇ 25 ତାରିଖ ଦିନ ତଥା 10 ଦିନ ବ୍ୟାପୀ ଏହି ପ୍ରତିଷ୍ଠା ଉତ୍ସବ ଚାଲିବ। 16 ତାରିଖ ରବିବାର ଅଙ୍କୁରାରୋପଣ, ବିଗ୍ରହଙ୍କ ଅଗ୍ନି ଉତ୍ତରଣ, ଜଳାଧିବାସ ଏବଂ ଧ୍ୟାନାଧିବାସ କରାଯାଇଛି ଏବଂ ଶେଷରେ 25 ତାରିଖ ମଙ୍ଗଳବାର ଦେବୀଙ୍କ ରାଜା ରାଜେଶ୍ୱରୀ ବେଶ, ଯଜ୍ଞ ପୂର୍ଣ୍ଣାହୁତି, ପୂର୍ଣ୍ଣାଳତି, ପୁଷ୍ପାଞ୍ଜଳି ଏବଂ ବଳିଦାନ ଓ ପରେ ବିସର୍ଜନ କାର୍ଯ୍ୟକ୍ରମ କରାଯିବ। ତରାପୁର ଗ୍ରାମର ଜିତେନ୍ଦ୍ର ଦାସଙ୍କୁ ମା ଶାରଳା ସ୍ୱପ୍ନାହତ ହୋଇ କହିଥିଲେ କି ତାଙ୍କ ଗ୍ରାମ ତରାପୁରରେ ତାଙ୍କ ମନ୍ଦିର ପ୍ରତିଷ୍ଠା କରିବାକୁ। ଏହି ନୂତନ ମନ୍ଦିରର ଭିତ୍ତିପ୍ରସ୍ତର 2014 ମସିହାରେ ସ୍ଥାପନ କରାଯାଇଥିବା ବେଳେ 2023 ମସିହାରେ ସମ୍ପୂର୍ଣ୍ଣ ହୋଇ ପ୍ରତିଷ୍ଠା ଉତ୍ସବ ପାଳନ କରାଯାଉଛି। ଏହି ପ୍ରତିଷ୍ଠା ଉତ୍ସବରେ ତରାପୁର, ପଦାଲ, ନୂଆସାହି, ମାଗୁରଗଣ୍ଡ ପାଟଣା, ବାରାପୁର, ବନ୍ଧସାହି, ଜମଧର ପଞ୍ଚାୟତ, ଚକ୍ରଡ଼ା ପଞ୍ଚାୟତ, ଭାଗବତପୁର ପଞ୍ଚାୟତ, ବସାପୁର ପଞ୍ଚାୟତ, ଭରତପୁର, ଶ୍ୟାମସୁନ୍ଦରପୁରର ସମସ୍ତ ଜନସାଧାରଣଙ୍କ ସମେତ ଜିଲ୍ଲାର ବହୁଆଡ଼ୁ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ଭିଡ଼ ଦେଖିବାକୁ ମିଳିଛି। ଏହି ଦ୍ୱିତୀୟ ଶାରଳା ମନ୍ଦିର ପ୍ରତିଷ୍ଠାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ମାହୋଲ ଦେଖିବାକୁ ମିଳିଛି। ଏହି ପ୍ରତିଷ୍ଠା ଉତ୍ସବରେ ପ୍ରତ୍ୟେକ ଦିନ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ପାଇଁ ଆନନ୍ଦ ବଜାରରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁମାନଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଗତକାଲି ସନ୍ଧ୍ୟାରେ ରାଜ୍ୟ ସରକାରଙ୍କ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଏହି ପ୍ରତିଷ୍ଠା ଉତ୍ସବରେ ଯୋଗଦେବା ଅବସରରେ ସାମ୍ବାଦିକଙ୍କୁ ତାଙ୍କ ପ୍ରତିକ୍ରିୟା ରଖିଥିଲେ।
ଆଜି ଗୋଟେ ଭଲ ଦିନ, ପବିତ୍ର ଅକ୍ଷୟ ତୃତୀୟା। ଏ ଅକ୍ଷୟ ତୃତୀୟାରେ ମାଆଙ୍କ ମନ୍ଦିର ଏଠି ପ୍ରତିଷ୍ଠା ହେଇଛି ଏବଂ ଆଜିଠାରୁ ମା ସମସ୍ତଙ୍କୁ ଦର୍ଶନ ଦେବେ। ଏଭଳି ଗୋଟେ ଆଧ୍ୟାତ୍ମିକ ବାତାବରଣ ଏଠି ସୃଷ୍ଟି ହେଇଛି ଏବଂ ଏଇଟା ମଧ୍ୟ ସାମାଜିକ ଚେତନାକୁ, ସାମାଜିକ ବ୍ୟବସ୍ଥାକୁ ଠିକଣା ରଖିବା ପାଇଁ ସବୁ ବିଭିନ୍ନ ସ୍ଥାନରେ ଏଭଳି ମନ୍ଦିର ଏବଂ କାର୍ଯ୍ୟକ୍ରମ ରହିବାର ଆବଶ୍ୟକତା ଅଛି। ଏ ସମସ୍ତଙ୍କ ଭିତରେ ସମ୍ପ୍ରୀତି ବଢ଼ାଇବ ଏବଂ ମାଆଙ୍କ ପାଖରେ ଆଜି ଦିନରେ ପ୍ରାର୍ଥନା, ସେ ସମସ୍ତଙ୍କୁ ଆଶୀର୍ବାଦ ଦିଅନ୍ତୁ, ଏ ଅଞ୍ଚଳର ମଙ୍ଗଳ ହେଉ, ଆମ ସମସ୍ତେ କିଭଳି ଭାବରେ ଏକାଠି ହେଇକରି ଅଞ୍ଚଳର ବିକାଶ କଥା ଚିନ୍ତା କରିବା।
ମୁଁ ହେଉଛି ଝଙ୍କଡ଼ ଶାରଳାଙ୍କ ପୁରୋହିତ। ମୋ ନାଁ ପଣ୍ଡିତ ପୀତାମ୍ବର ଆଚାର୍ଯ୍ୟ। ମୁଁ ଏମାନେ ମୋତେ ଯାଇ ବହୁ ଥର, ଦୁଇ ତିନି ଥର ଯାଇ ମୋତେ ବହୁତ ଥର ଡାକି କହିଲେ, ଆପଣ ଟିକେ ଆପଣଙ୍କ ଦ୍ୱାରା ମନ୍ଦିର ପ୍ରତିଷ୍ଠା ଆଉ ନ୍ୟାସ ହେବ। ତେଣୁ ମୁଁ କହିଲି, ହଉ ଦେଖିବା ଯିବା। କିନ୍ତୁ କହିଥିଲି, କିନ୍ତୁ ମୋ ଦେହ ଖରାପ ହେଲା। ମୁଁ କହିଲି, ନାଇଁ ଭାଇ, ମୁଁ ଯାଇପାରିବିନି, ତୁମେ ତୁମର ବ୍ୟବସ୍ଥା କର। ନା ନାଇଁ, ଆପଣ ଯିବେ, ଆପଣ ନ୍ୟାସ କରିବେ, ଆପଣ ପ୍ରତିଷ୍ଠା କରିବେ। ମୁଁ କହିଲି, ହଉ ଯିବି। ଆଉ କଷ୍ଟମଷ୍ଟରେ ଆସିକି କାମ ସରିଗଲା, ପ୍ରତିଷ୍ଠା ନ୍ୟାସ ସରିଗଲା। ଆଉ ଠାକୁରାଣୀ ବସିବ କଳ ବାକାମିରେ ହେଲା। ହଁ, କହୁଛି। ଯସ୍ୟା ପ୍ରଭାବମତୁଳଂ ଭଗବାନ ଅନନ୍ତୋ ବ୍ରହ୍ମା ହରସ୍ୟ ନହି ଭକ୍ତୁମଳଂ ବଳଂ ଚ ସା ଚଣ୍ଡିକା ଅଖିଳ ଜଗତ୍ ପରିପାଳନାୟ ନାଶାୟ ଚାଶୁଭ ଭୟସ୍ୟ ମତିଂ କରୋତୁ। ଆଉ ବୋଲିବି?
ଠାକୁରଙ୍କ ନୀତିକାନ୍ତି ଶାରଳା ପୀଠ ସହିତ ଆର ସାମଞ୍ଜସ୍ୟ କଣ ରହିବ କି ଆଜ୍ଞା?
ନାଇଁ, ନୀତିକାନ୍ତି ଶାରଳା ପୀଠ ଭିତରେ ଇଏ ଏଇଠି ହେଇପାରିବନି। ତାର ଯେଉଁ ନୀତିକାନ୍ତି, ସେ ରଜା ଅମଳର ଖଞ୍ଜା, ଏଠି ଏମାନେ କରିପାରିବେ ମୋତେ କାହିଁ ବିଶ୍ୱାସ ଲାଗୁନି। ମନ୍ଦିର ତ ଡିଟୋ ହେଇଛି, ତେଣୁ ନୀତି ଅଛି ପାରିବେନି, ମୁଁ ଏଇଟା କହିପାରିବିନି।
ଅଛି ତାଙ୍କର ଏତେ କରୁଣାମୟୀ ମା, ସେଇଟା ଆମେ ତ ଜାଣିନୁ, ଆମେ କ'ଣ କହିପାରିବୁ? ସେ ତାଙ୍କର ହିଁ ବହୁତ ବଡ଼ ଅବଦାନ। ଆମେ ବହୁତ, ମୁଁ ବହୁତ ଦିନରୁ ଅନୁଭବ ବି କରି ଆସୁଛି। ଆମେ ଗୋଟେ ଛୋଟ ଯେତେବେଳେ ହେଇଥିଲା ମୁଦି କ'ଣ ତାଙ୍କର ମନ୍ଦିର ମୁଦି ଯେଉଁ ଦଧିନଉତି, ସେ ଟାଇମ୍ରେ ମୋର ବିଶ୍ୱାସ ଆସୁନଥିଲା ଯେ କି ମୋ ମାଆଙ୍କର ନାଇଁ ଅଛନ୍ତି କିଛି, ଏଇଟା କିଛି ହେବ। ତାପରେ ମୁଁ ଦେଖିଲି ଯେ ମୋତେ ଆଭାସ ଆସେ, ମା ଆମ ଚାରି ପାର୍ଶ୍ୱରେ ବୁଲୁଛନ୍ତି ଆଉ ସେ କହୁଛନ୍ତି, ତମେ କର, ସବୁ ଜିନିଷ ଭଲ ଭାବରେ ସମ୍ପୂର୍ଣ୍ଣ କରିବାକୁ ଚେଷ୍ଟା କର। ମୁଁ ମଧ୍ୟ ବି ବହୁତ ଚେଷ୍ଟା କରିଛି କରିବା ପାଇଁ, ମା ମୋତେ ସହାୟତା କରୁଛନ୍ତି। ମୋର କିଛି ସେଟା ନାହିଁ, ତା ମାଆଙ୍କର ଆଶୀର୍ବାଦ, ମା ହିଁ ସବୁ କିଛି କରାଉଛନ୍ତି, ଆମେ ତ ସାଧାରଣ ମଣିଷ।
ହେଲା ବନ୍ଦନା ମହାନ୍ତି ଆଉ ମୁଁ ଜିତେନ୍ଦ୍ର ଦାସଙ୍କ ଭାଉଜ। ଆଜି ତ୍ୱମେବ ମାତାଶ୍ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଡ଼ଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଆଜି ଏ ଯେଉଁ ଖୁସିର ସୀମା ନାହିଁ, କାହିଁକି ନା ଆଜି ମା ମନ୍ଦିର ଭିତରକୁ ପ୍ରବେଶ କରିବେ। ଯିଏକି ଯାହାର କୁହନ୍ତି ଦୁନିଆରେ ମା ନାହିଁ ତାର ସାହା କେହି ନାହିଁ। ଆଉ ଯେଉଁଠି ମା ଅଛନ୍ତି ସେଠି ତାର କେବେ ଅସୁବିଧାର ସମ୍ମୁଖୀନ ହେବନି। ଆଜି ଏଇ ଯେଉଁ ଅଞ୍ଚଳରେ ତରାପୁରବାସୀରେ ଆଜି ମା ଆସି ଉପସ୍ଥିତ ହେଇଛନ୍ତି, ମାନେ ସମସ୍ତଙ୍କୁ ସେ ଧନ୍ୟ କରିଦେଇଛନ୍ତି। କାହାରି କୌଣସି ସମୟରେ ଅସୁବିଧାର ସମ୍ମୁଖୀନ ହେବନି। ଜୟ ମା ଶାରଳା, ଜୟ ମା ଶାରଳା।
ମୁଁ ହେଲି ମନୋରଞ୍ଜନ ଦାସ। ମୁଁ ସୁନ୍ଦରଗଡ଼ରୁ ଆସିଛି। ମୁଁ ସୁନ୍ଦରଗଡ଼ ବିଭିନ୍ନ ଅନୁଷ୍ଠାନର ଯଥା ଶ୍ରୀ ଅରବିନ୍ଦ ସ୍କୁଲ, ଶ୍ରୀ ଓମସିଷ୍ଟ କଲେଜ ଏବଂ ଛେଣ୍ଡିପଦା ମାଇନିଂ କଲେଜର ଚେୟାରମ୍ୟାନ୍ ଅଛି।
ଭବ୍ୟ ମନ୍ଦିର ପ୍ରତିଷ୍ଠା ଦିବସ ଚାଲିଛି, କ'ଣ କହିବେ ଆପଣ?
ଏଇ ଯେଉଁ ପ୍ରତିଷ୍ଠା ଦିବସ ଚାଲିଛି, ଇଏ ନିଶ୍ଚିତ ଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର କଳା ଓ ସଂସ୍କୃତି ଉପରେ ବହୁତ ପ୍ରଭାବ ପକାଇବ ଏବଂ ଏ ଆଖପାଖର ଯେତେକ ଧାର୍ମିକ ଧର୍ମ ଭାବନା ଲୋକ ଏଥିରେ ଅନୁପ୍ରାଣିତ ହେବେ ଏବଂ ମାଆଙ୍କ ସେବା କରିବା ପାଇଁ ଅଗ୍ରସର ହେବେ। ଏବଂ ଆମେ ସୁଦୂର ସୁନ୍ଦରଗଡ଼ରୁ ଆସି ମଧ୍ୟ ଆମେ ଯେଉଁ ଜିତୁ ଭାଇଙ୍କର ଏଠି ଯେଉଁ ପ୍ରକାର ମାନେ ଏ ମନ୍ଦିର କରିବାର ଯେ ତାଙ୍କର ଯେଉଁ ଅବଦାନ ରହିଛି, ତାହା ନିଶ୍ଚିତ ଭାବରେ ସ୍ମରଣୀୟ। ଏବଂ ଏହି ପରିପ୍ରେକ୍ଷୀରେ ମୁଁ କହିବାକୁ ଚାହୁଁଛି ତ ସମସ୍ତେ ଧାର୍ମିକ ମାନେ ହିନ୍ଦୁ ପ୍ରେମୀ ଲୋକ ସବୁ ଆଗଭରେ ଆସିକିରି ଏ ମାଆଙ୍କ ପାଖରେ ମାଆଙ୍କ ସେବାରେ ବ୍ରତୀ ହୁଅନ୍ତୁ।
ଜୟ ମା ଶାରଳା। ନିରଞ୍ଜନ ନାୟକ, ଚକଡ଼ା ଗ୍ରାମ ପଞ୍ଚାୟତ ସମାଜସେବୀ। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ପବିତ୍ର ଦିନ। ଆଜି ମାଆଙ୍କର ଚକ୍ର ସ୍ଥାପନ କରାଯାଉଛି ଏବଂ ଚକ୍ଷୁଦାନ ମଧ୍ୟ କରାଯାଇଛି। ବହୁତ ମାତ୍ରାରେ ଶ୍ରଦ୍ଧାଳୁମାନେ ଆସିଛନ୍ତି, ବହୁତ ଆନନ୍ଦ ଉଲ୍ଲାସରେ ଖୁସି ମନାଉଛନ୍ତି। ଯାହାଫଳରେ କି ଆମର ଯେଉଁଟା ଝଙ୍କଡ଼ରେ ଥିଲେ ମା ଶାରଳା, ଏବେ ଆସିକିରି ଏଇ ତରାପୁରେ ଆବିର୍ଭାବ ହୋଇଛନ୍ତି କହିଲେ ଆମ ରୁମ ଟାଙ୍କୁଳି ଉଠୁଛି। କିନ୍ତୁ ଆମେ ଜାଣିଛୁ ବର୍ତ୍ତମାନ ମା ଆସି ଆମ ପାଖରେ।
ରାଜେଶ ପଣ୍ଡା, ଶ୍ରଦ୍ଧାଳୁ ଭକ୍ତ ମା ଶାରଦା ଦେବୀଙ୍କର ଆମ ଓର୍ସକା। ଆଜକୁ 8 ଦିନ ହେବ ମା ଶାରଦା ଦେବୀଙ୍କର ଆବିର୍ଭାବ ହୋଇଛି ଏ ଅଞ୍ଚଳରେ। ମହା ହର୍ଷୋଲ୍ଲାସ ମଧ୍ୟରେ ସବୁ କେବଳ ଏଇ ତରାପୁର ଗାଁ ନୁହେଁ, ପଡ଼ିଶା ଗାଁ ପଦାଲୋ, ନୂଆସାହି, ମାଗୁରୁଣ୍ଡପାଟଣା, ବାରାପୁର, ତରାପୁର, ବନ୍ଧସାହି, ଜମଧର ପଞ୍ଚାୟତ, ଚକୁଡ଼ା ପଞ୍ଚାୟତର ସମ୍ପୂର୍ଣ୍ଣ ଭାଗବତପୁର ପଞ୍ଚାୟତ, ବସପୁର ପଞ୍ଚାୟତର ଜନସାଧାରଣ, ଭରତପୁର, ଶ୍ୟାମସୁନ୍ଦରପୁରର ଜନସାଧାରଣ ମଧ୍ୟ ଏହି ପର୍ବରେ, ମହାର୍ଘ୍ୟ ପର୍ବରେ ସାମିଲ ହୋଇଛନ୍ତି। ମାଆଙ୍କ ଆବିର୍ଭାବ ଏ ଅଞ୍ଚଳ ପାଇଁ ଗୌରବ ଆଣିକି ଦେଇଛି। ଏ ଅଞ୍ଚଳରେ ଶାନ୍ତି, ମୈତ୍ରୀ, ଏକତା ପ୍ରତିଷ୍ଠା ସହିତ ଏ ଅଞ୍ଚଳର ସାମଗ୍ରିକ ଉନ୍ନତିରେ ସହାୟକ ହେବ ମାଆଙ୍କ ଉପସ୍ଥିତି। ନିଶ୍ଚିତ ରୂପେ ଶାନ୍ତି ପ୍ରତିଷ୍ଠା ଦିଗରେ ମା ଶାରଦାଙ୍କର ଆଶୀର୍ବାଦ ଏ ଅଞ୍ଚଳ ପ୍ରତି ରହୁ। ଏ ଅଞ୍ଚଳର ଜନସାଧାରଣ ତଥା ଏ ଅଞ୍ଚଳର ସର୍ବୋପରି ଉତ୍ତରୋତ୍ତର ଉନ୍ନତି ଆଶା ରଖୁଛୁ ମାଆଙ୍କ ଆବିର୍ଭାବ ପରେ।
ହଁ, ଡକ୍ଟର ସୌମ୍ୟରଞ୍ଜନ ଦାସ, ଜିତେନ୍ଦ୍ର ଦାସ କରୁଛନ୍ତି ଏଇ ଯେଉଁ ମନ୍ଦିରଟିଏ, ତାର ମୁଁ ବଡ଼ ଭାଇ। ଆଉ ଏଇ ଯେଉଁ ଶାରଳା ମନ୍ଦିର ଏବେ ହେଉଛି, ବହୁତ ବହୁତ ଖୁସି ଲାଗୁଛି। ଏ ଅଞ୍ଚଳରେ ମା ଝଙ୍କଡ଼ ବାସିନୀ ବିଜେ ହେଇଛନ୍ତି ଆସି ତରାପୁର ଗ୍ରାମରେ, ସେଥିପାଇଁ ବହୁତ ମୁଁ ଖୁସି ଉପଲବ୍ଧ କରୁଛି। ଆଉ ମୁଁ ସବୁବେଳେ ଚାହୁଁଛି ଆମ ଯେତେ ଭକ୍ତବୃନ୍ଦ ଅଛନ୍ତି ସମସ୍ତେ ସୁଖରେ ରହନ୍ତୁ, ଆଉ ସମସ୍ତେ ଏଇ ମନ୍ଦିରର ମନ୍ଦିର ଦ୍ୱାରା ଯେତିକି କାର୍ଯ୍ୟ କରୁଛନ୍ତି କାର୍ଯ୍ୟକର୍ତ୍ତାମାନେ, ସେମାନେ ବହୁତ ବେଶୀ ସପୋର୍ଟ କରୁଛନ୍ତି। ତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଜୟ ମା ଶାରଳା।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।